ନମସ୍କାର, ଶୁଭ ସନ୍ଧ୍ୟା। ଆଜିର ଏହି ଶୋଭା ଆଇଡଲ୍ ଲାଇଫଷ୍ଟାଇଲକୁ ସମସ୍ତଙ୍କୁ ଅଭିନନ୍ଦନ, ସ୍ୱାଗତ। ଆଜିର ମୋର ଫାଷ୍ଟ ବ୍ଲଗିଂ, ଆଉ ଏଇ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଏବଂ ସ୍ୱାଗତ। ବର୍ତ୍ତମାନ ରାତି 9ଟା ବାଜିଲାଣି। ଦିନ ସାରା ଛୁଟି ମିଳିଛି ବୋଲି କାଲି ଥିଲା ପୂର୍ଣ୍ଣମୀ, ପୂର୍ଣ୍ଣମୀ ବାସି ଆଜି ହେଲା ଛାଡ଼। ଛାଡ଼ ଉପଲକ୍ଷେ ମୋ ପୁଅର ଆଜି ସ୍କୁଲ ଛୁଟି ଅଛି, ତେଣୁକରି ସିଏ ଆଉ ଦିନ ସାରା ମଜାମସ୍ତିରେ ତାର ଯାଇଛି। ନା ଚିତ୍ର କରୁଛି, ନା ତବଲା ବଜାଉଛି, ନା ପାଠ ପଢ଼ୁଛି। ଏଇନା ଆସିଛି ପାଠ ପଢ଼ିବାକୁ ବସିବ ବୋଲି। ପାଠ ପଢ଼ କହି କହି ହାଇ ମାରିଲାଣି ହେଇଛି, କେମିତି ହାଇ ମାରୁଛି, କେମିତି ହାଇ ମାରୁଛି। ହେଲା, ଯେତେବେଳେ ନା ମୋ ପାଖେ ଆସି ବସିଲେ ପାଠ ପଢ଼ିବି, ବସିଲେ ପାଠ ପଢ଼ିବି। ଏବେ ବସିବାକୁ ଆସିଲା ବେଳକୁ ବସୁଛି ଯାଇକି ପଶ୍ଚିମ ପଟ ମୁହଁ କରିକି। ପାଠ ପଢ଼ିଲା ବେଳେ କେଉଁ ଦିଗକୁ ମୁହଁ କରି ବସିବ?
ପୂର୍ବ ଦିଗ।
ପୂର୍ବ ଦିଗ। ଜୋରରେ କହ।
ପୂର୍ବ ଦିଗ।
ପୂର୍ବ ଦିଗକୁ କରି ପାଠ ପଢ଼ିବାକୁ ବସିବା। ଏବଂ ପାଠ ପଢ଼ିବା ପୂର୍ବରୁ ଆମେ ଆଗ ଆମର ବିଘ୍ନ ବିନାଶକ ଗଣପତି ବାବାଙ୍କୁ ଆରାଧନା କରି ଏବଂ ପ୍ରାର୍ଥନା ବନ୍ଦନା କରିକି ସନ୍ଧ୍ୟାବେଳେ ପାଠ ପଢ଼ିବାକୁ ବସିବା। ତେବେ ଆସନ୍ତୁ ଆମେ ଆଜି ବର୍ତ୍ତମାନ ଗଣେଶ ବନ୍ଦନା କରିବା।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ
ସର୍ବକାର୍ୟେଷୁ ସର୍ବଦା। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ତାପରେ ବିଘ୍ନ ବିନାଶଙ୍କୁ ଆରାଧନା କଲା ପରେ ମା ସରସ୍ୱତୀଙ୍କୁ ଟିକେ ଆରାଧନା କରିବା। ସଙ୍ଗୀତବାଦିନୀ ବୀଣା ପାଣି ଦେବୀ ସରସ୍ୱତୀ ଜୟ ଜୟ ଜନନୀ, ମାତା ସରସ୍ୱତୀ ଜୟ ଜୟ ଜନନୀ। ସଙ୍ଗୀତବାଦିନୀ ବୀଣା ପାଣି ଦେବୀ ସରସ୍ୱତୀ ଜୟ ଜୟ ଜନନୀ, ମାତା ସରସ୍ୱତୀ ଜୟ ଜୟ ଜନନୀ। ବର୍ତ୍ତମାନ ଆଜି ପାଠ ପଢ଼ିବା କେମିତି ଦେଖୁନାହାନ୍ତି, ବାଳୁଙ୍ଗା ପୁଅ ମୋର ଆଜି ବାଳୁଙ୍ଗା ହେଇଯାଇଛି। ଭଲ ଯେ ଆଜି ଟିକେ ବେଶୀ ଦୁଷ୍ଟାମି କରୁଛି। ଫାଷ୍ଟ ଆମେ ଆଜି ଷ୍ଟାର୍ଟ କରିଛୁ ଆମର ବ୍ଲଗିଂଟା, ସେଥିପାଇଁ ତାର ବି ଗୋଟେ ଚ୍ୟାନେଲ୍ ମୁଁ କରୋନା ସମୟରେ କରିଥିଲି, ଅନ୍ୱେଷ ବ୍ଲଗ୍ ବୋଲି। ଭଲ ତବଲା ଫବଲା ବଜାଏ, କିନ୍ତୁ ଏ ଟିକେ ପାଠ ପଢ଼ା ହେବାରୁ ସ୍କୁଲ ଟ୍ୟୁସନ୍ ସବୁ ଯିବାକୁ ପଡ଼ୁଥିବାରୁ ଏବେ ଟିକେ ଆଉ ଭିଡ଼ିଓ ବନେଇ ପାରୁନୁ। ଆଜି ଆମେ ଫାଷ୍ଟ ଟାଇମ୍ କରିଛୁ। ଆଉ ମୋ ପୁଅର ପାଠପଢ଼ା ସମୟ ହେଇଗଲାଣି। ସିଏ ଏଇନା 9ଟାରୁ ରାତି 11ଟା ପର୍ଯ୍ୟନ୍ତ ପଢ଼ିବ। ତାର ଆଜି ତାଙ୍କ ଗୁରୁମା ଦେଇଛନ୍ତି ବୈଦିକ ଗଣିତର ଆଧାର ଗଣିତ, ସେ କରିବ, ପଢ଼ିବ। ଆଉ ମୋର ଏଇଟା ଯେହେତୁ ଫାଷ୍ଟ ବ୍ଲଗ୍, ଆଶା କରୁଛି ମୋତେ ବହୁତ ସାରା ମୋ ଓଡ଼ିଶାବାସୀଙ୍କର ଭଲ ପାଇବା ମିଳିବ ଏବଂ ଢେର ସାରା ସବସ୍କ୍ରାଇବର ମୋର ହେବେ ଏବଂ ଭଲ ଭ୍ୟୁଜ୍ ଆସିବ ବୋଲି ମୁଁ ଆଶା ରଖୁଛି। ଏବଂ ଆଗକୁ ଆପଣମାନଙ୍କର ଭଲ ପାଇବା ମିଳିବେ, ମୁଁ ଆଗକୁ ମିଳିଲେ ଆହୁରି ଅନେକ ଭଲ ଭଲ କାମ କରିପାରିବି ଏଇ ମୋର ଚ୍ୟାନେଲ୍ ଜରିଆରେ। ଏତିକିରେ ଆଜି ରହୁଛି, ବିଦାୟ। ପୁଣି କାଲି ଥରେ ଏକ ନୂଆ ବ୍ଲଗ୍ ନେଇକି ଆସିବି ଏବଂ ମୋ ପୁଅ କେମିତି ସିଏ ତା'ର ନିଜ ପାଠ ପଢ଼ିବା ସମୟରେ କେମିତି ସେ ତା'ର ଗଣିତ ନିଜେ କଷେ ଏବଂ ନିଜେ ମଧ୍ୟ ବୁଝେଇବ ପାଠ, ସେଇଟା ଆପଣ ଦେଖିବେ। ରହୁଛି, ବିଦାୟ ନେଉଛି, ନମସ୍କାର।